ଆମେ ଘରେ ରହିଛୁ, ବାଡ଼ଉଛନ୍ତି, ଆମ ନାରୀମାନଙ୍କୁ ଲାଟିନ୍ ଭିତରୁ ଟାଣି ବାଡ଼ଉଛନ୍ତି। ଏବଂ ଯେଉଁ ବିଚ୍ ରାସ୍ତା, କ'ଣ ଏଇ ସରକାର ଆସିଥିଲେ? ଏଇ ତମ ଲୋକଙ୍କ ସରକାର, ଏଇ ତମ ପରିବର୍ତ୍ତନ ସରକାର? ବଳ ପଳେଇ ଯାଇଛି ଡିଜି ସାହେବ, ହେଲେ ବଳ ଯାଇନି। ଏ ଯୁବକର ରକ୍ତ ଏବେ ବି ଅଛି।
ଛାଡ଼ିଲା ପରେ ଯାଇକି ବସୁଛନ୍ତି। କ'ଣ ନା ଆମକୁ ତାକୁ ଆରେଷ୍ଟ କର, ଆମେ ମାଡ଼ ଖାଇଛୁ। 24 ବର୍ଷ ଏମିତି ଗୁଣ୍ଡା, ବହୁତ ଗୁଣ୍ଡାଙ୍କୁ ସାବାଡ଼ କରିଛି, ବହୁତ ଗୁଣ୍ଡାଙ୍କୁ ଏମିତି ସାବାଡ଼ କରିକି ଆମେ ଆସିଛୁ। ଆଉ ଇଏ ଲିକୁ ସାହୁ ଯେଉଁଦିନ ଆମେ ନିଜ ଲେବଲକୁ ଆସିଯିବୁ, ଏ ଲିକୁ ସାହୁ କୁଆଡ଼େ ଉଡ଼ିଯିବେ। ଆଉ ଲିକୁ ସାହୁ ଯେଉଁ ଗୁଣ୍ଡା ଯାଉନାହାନ୍ତି କି, ମାନେ ନିଜ ଏରିଆରେ ଦେଖନ୍ତୁ, ଆମେ ତମ ଏରିଆରେ ପଶିକି ବାଡ଼େଇବାର ଦମ୍ ରଖିଛୁ। ବିଜେଡ଼ି 24 ବର୍ଷ ଗୁଣ୍ଡା ଦେଖିକି ଆସିଛି ଆଉ ଗୁଣ୍ଡାଙ୍କୁ ସାବାଡ଼ କରିକି ଆଇଛି। ଆଉ ମାରିବା ପାଇଁ ଆମକୁ ଗୋଟେ ସେକେଣ୍ଡ ଲାଗିବନି।
ଦେଖନ୍ତୁ, ମେନ୍ କଥା ହେଉଛି ଯେଉଁ ଖଣି ଦୁର୍ନୀତି, ଖଣି ଦୁର୍ନୀତିରେ ଯେଉଁ ସୋସିଆଲ ମିଡ଼ିଆରେ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ଯେଉଁ ଏମ୍ଏଲ୍ ଥିଲେ, ତାଙ୍କର କିଛି ସହଯୋଗୀ ବା ଜନସାଧାରଣ ବା ସୋସିଆଲ ମିଡ଼ିଆ ଯେଉଁମାନେ କାମ କରୁଛନ୍ତି, ସେମାନେ ଯେତେବେଳେ 4.5 କୋଟି ଓଡ଼ିଆଙ୍କୁ ସତ୍ୟତା ପ୍ରକାଶ କଲେ, ତାକୁ କେନ୍ଦ୍ର କରି କାଲି ଯେତେବେଳେ ଗୋଟେ ଭୋଜି ହେଉଥିଲା ନିଜ ଘରେ, ତେଣୁ ସେମାନେ ଆସି 100ରୁ ଅଧିକା ଆସିକି ମୁହଁରେ ମାସ୍କ ବାନ୍ଧି ଆମ ଲୋକଙ୍କୁ ଆକ୍ରମଣ କଲେ। ଯେଉଁ ଆକ୍ରମଣ କଲେ, ଇଏ ନିନ୍ଦିତ। ମୋତେ ଲାଗୁଛି ଇଏ ମୋହନ ସରକାର ବୋଧେ ଭାବୁଛନ୍ତି ଆମେ ଯେହେତୁ ବିଜୁ ଜନତା ଦଳର ଗୋଟେ ସିଗ୍ନାଲ ହେଉଛି ଗ୍ରୀନ୍ କଲର୍, ସେମାନେ ଭାବୁଛନ୍ତି ବୋଧେ ଆମେ ପାକିସ୍ତାନ ନତ ବାଂଲାଦେଶ, ଯେଉଁଟାକି ସେଇଭଳିଆ ଅତ୍ୟାଚାର ଆମକୁ କରାହେଉଛି। ତେଣୁ ମୁଁ ମୋହନ ମାଝୀକୁ ଆହ୍ୱାନ ଦେଉଛି, ଯଦି ଆମେ ବାଂଲାଦେଶୀ ବା ଆମେ ପାକିସ୍ତାନ ଆପଣ ଭାବୁଛନ୍ତି, ତାହେଲେ ଏଠି ଆମକୁ କହିଦେଇ ଯାଆନ୍ତୁ, ଆମର ଓଡ଼ିଶାରେ କୌଣସି ହକ୍ ନାହିଁ, କାରଣ ଆମର ମୌଳିକ ଅଧିକାର ନାହିଁ। ଆମେ ଘରେ ରହିଛୁ, ବାଡ଼ଉଛନ୍ତି, ଆମ ନାରୀମାନଙ୍କୁ ଲାଟିନ୍ ଭିତରୁ ଟାଣି ବାଡ଼ଉଛନ୍ତି। ଏବଂ ଯେଉଁ ବିଚ୍ ରାସ୍ତା, କ'ଣ ଏଇ ସରକାର ଆସିଥିଲେ? ଏଇ ତମ ଲୋକଙ୍କ ସରକାର, ଏଇ ତମ ପରିବର୍ତ୍ତନ ସରକାର, ଯେ କି ବିଚ୍ ରାସ୍ତାରେ ଦିନ ଦ୍ୱିପହରେ ଆପଣ ପିଲା ଘରେ ପଶି ବାଡ଼େଇବେ, ଇଏ କେଉଁ ଯୁକ୍ତିଯୁକ୍ତ? ଆଉ ଡିଜି ସାହେବକୁ ମୁଁ କହିବି, କାଲିଠୁ ଲୁଚକାଳି ଖେଳୁଛନ୍ତି ଡିଜି ସାହେବ, ଲୁଚକାଳି ଖେଳୁଛନ୍ତି। ବାନ୍ଧିବୁ କେବେ ବାନ୍ଧିବ, ତାଙ୍କ ପାଟିରୁ ବାହାରି ପାରୁନି। ଆରେ, ସେ ଶପଥ ନେଇକି ସେ ବର୍ଦ୍ଦି ପିନ୍ଧିଛ ନା ପ୍ରକୃତ ଇଏ ତ ମୋହନ ମାଝୀ ତ କ'ଣ କହୁଛନ୍ତି, ପଇସା ନେଇକି ଚାକିରି ଦେଉଛନ୍ତି ନା, ଭାବୁଛି ବୋଧେ ଚାକିରି ପଇସା ଦେଇକି ପାଇଛନ୍ତି, ଶପଥ କରିନାହାନ୍ତି। ଯଦି ଶପଥ କରିଛ, ଯଦି ତମ ଘରେ ତମ ମା ଭଉଣୀ ଅଛି, ଯଦି ତମ ମାକୁ ତମ ସ୍ତ୍ରୀ କି ଏଇଭଳିଆ ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଆପଣ ଆଜି ଚୁପ୍ ରହିଥାନ୍ତେ କି? ଆଉ ଆପଣଙ୍କୁ ଆହ୍ୱାନ ଦିଆଯାଉଛି, ଦଳ ପଳେଇ ଯାଇଛି ଡିଜି ସାହେବ, ହେଲେ ବଳ ଯାଇନି। ଏ ଯୁବକର ରକ୍ତ ଏବେ ବି ଅଛି। ତେଣୁ ଆଇନକୁ ହାତକୁ ନେବାକୁ ଏ ଯୁବକ କେବେ ପଛେଇବନି। ଖାଲି ଆପଣଙ୍କୁ ଟାଇମ୍ ଦିଆହେଲା ଶେଷ 24 ଘଣ୍ଟା, ଯେଉଁ ଆପଣ ଆମକୁ ଭୁଲଉଛନ୍ତି କାଲିଠୁ ଆଜି ଏବଂ ଆଜିରୁ ସନ୍ଧ୍ୟା ଯାକେ। ଏ ସନ୍ଧ୍ୟା ପରେ ଯଦି ଆପଣ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ତାପରେ ଆପଣ ଦେଖିବେ ଇଏ ବିଜୁ ଯୁବ ଜନତା ଦଳର ରକ୍ତ କେତେ, ଶକ୍ତି କେତେ। ଇଏ ରାଜ୍ୟବ୍ୟାପୀ ଚାଲିବ। ରାଜ ରାସ୍ତାରେ ଏ ଲିକୁ ସାହୁ ପ୍ରେମ ଯେଉଁ କରୁଛନ୍ତି, ମୋହନ ମାଝୀ ଯେଉଁ ପଇସା ନେଇ ଖଣିର ଦିଲ୍ଲୀରେ ଘର କରୁଛନ୍ତି, ଆମେ ଆପଣଙ୍କୁ ରୋଡ଼ ରାସ୍ତାରେ ଚଲେଇ ଦେବୁନୁ, ଅଣ୍ଡାରେ କାଳିରେ ଆପଣଙ୍କୁ ପୋତି ଦେବୁ, ବାହାର କରେଇ ଦେବୁ ନାହିଁ। ଇଏ ଆମର ଶପଥ।
ଯେ ସିଏ କହିଛନ୍ତି ଯାଇକି ଯେ ମାନେ ଏଟା ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇକି ବାଡ଼ିଆ ପିଟା ହେଇଛନ୍ତି। ମୋ କଥା ଲିକୁ ସାହୁ ବୋଧେ କାଲି ବୋଧେ ମାଲ ଫାଲ ଅଧିକା ପିଇ ଦେଇଥିଲେ, କାରଣ ତାଙ୍କର ତ ମଦ ପିଇବା ଅଭ୍ୟାସ ଅଛି। ଶନିବାର ରବିବାରରେ ମଦ ପିଇବାକୁ ଡାକନ୍ତି ଏବଂ ରବିବାର ଦିନ ଏ କାଣ୍ଡ ହେଇଛି, ବୁଝିପାରିଲେ କି? ତେଣୁ କାଲି ବୋଧେ ନିଶା ଛାଡ଼ିଲା। ଆପଣ ଯେଉଁମାନେ ଆଜ୍ଞା ବାଡ଼ିଆ ପିଟା ହୁଅନ୍ତି, ସିଏ କ'ଣ ତାଙ୍କ ନିଜ ନିଜ ଭିତରେ ମୋବାଇଲ, ନିଜ ନିଜ ଭିତରେ ହାର୍ଡ଼, ଏ ଯେଉଁ କମ୍ପ୍ୟୁଟର ହାର୍ଡ଼ ଡିସ୍କ, ଗାଡ଼ି ଭାଙ୍ଗିବେ, ଏଇଗୁଡ଼ା ସବୁ ଆପଣ ମୋତେ ବିରଳ ଘଟଣା ଦେଖିବେ ଯେଉଁଟା କାଲି ଘଟିଗଲା। ଏବଂ କ'ଣ ଯେତେବେଳେ ନିଶା ଛାଡ଼ିଲା, କାଲି ଯାଇକି ଜେନାପୁର ଥାନାରେ ଆଜ୍ଞା ବସିଛନ୍ତି। ଯେଉଁମାନେ କିଏ ବସିଛନ୍ତି? ଯେଉଁମାନେ ବାଡ଼େଇଛନ୍ତି ସେମାନେ ବସିଛନ୍ତି। ଆଉ କେତେଟା ସମୟରେ ବସିଛନ୍ତି ନା ଭୋର 4ଟା ସମୟରେ ନିଶା ଛାଡ଼ିଲା ପରେ ଯାଇକି ବସିଛନ୍ତି। କ'ଣ ନା ଆମକୁ ତାକୁ ଆରେଷ୍ଟ କର, ଆମେ ମାଡ଼ ଖାଇଛୁ। ମାନେ ଏପର୍ଯ୍ୟନ୍ତ ତାଙ୍କୁ ଟାଇମ୍ ହେଲାନି, ମାନେ 8 ଘଣ୍ଟା ବିତିଗଲା, ତାଙ୍କୁ ଟାଇମ୍ ହେଲାନି ବସିବା ପାଇଁ। 4ଟା ରାତିରେ ତାଙ୍କର ହୋସ୍ ଆସିଲା ପରେ ଯାଇ ଥାନାରେ ବସିଲେ। ତେଣୁ ଲିକୁ ସାହୁ ବୋଧେ ଜାଣିନାହାନ୍ତି, ବିଜେଡ଼ି 24 ବର୍ଷ ଏମିତି ଗୁଣ୍ଡା, ବହୁତ ଗୁଣ୍ଡାଙ୍କୁ ସାବାଡ଼ କରିଛି, ବହୁତ ଗୁଣ୍ଡାଙ୍କୁ ଏମିତି ସାବାଡ଼ କରିକି ଆମେ ଆସିଛୁ। ଆଉ ଇଏ ଲିକୁ ସାହୁ ଯେଉଁଦିନ ଆମେ ନିଜ ଲେବଲକୁ ଆସିଯିବୁ, ଏ ଲିକୁ ସାହୁ କୁଆଡ଼େ ଉଡ଼ିଯିବେ। ଆଉ ଲିକୁ ସାହୁ ଯେଉଁ ଗୁଣ୍ଡା ଯାଉନାହାନ୍ତି କି, ମାନେ ନିଜ ଏରିଆରେ ଦେଖନ୍ତୁ, ଆମେ ତମ ଏରିଆରେ ପଶିକି ବାଡ଼େଇବାର ଦମ୍ ରଖିଛୁ। ବିଜେଡ଼ି 24 ବର୍ଷ ଗୁଣ୍ଡା ଦେଖିକି ଆସିଛି ଆଉ ଗୁଣ୍ଡାଙ୍କୁ ସାବାଡ଼ କରିକି ଆଇଛି। ଆଉ ମାରିବା ପାଇଁ ଆମକୁ ଗୋଟେ ସେକେଣ୍ଡ ଲାଗିବନି। ଆଉ ଯଦି 24 ଘଣ୍ଟା ଭିତରେ, କାଲିଠୁ ଆଜି ପର୍ଯ୍ୟନ୍ତ ହେଇଗଲାଣି ଅଧିକା, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି, କିନ୍ତୁ ପୁଣି 24 ଘଣ୍ଟା ମହଲତ ମାଗିଛନ୍ତି। ଯଦି 24 ଘଣ୍ଟା ଭିତରେ ଫାଇନାଲ୍ ନ ହୁଏ, ଲିକୁ ସାହୁ ଜାଣିବେ ଯେ ଗୁଣ୍ଡା କ'ଣ, ଗୁଣ୍ଡାଗର୍ଦି କେମିତି ହୁଏ ଲିକୁ ସାହୁ ଦେଖିବେ। ଏଇଟା ଚ୍ୟାଲେଞ୍ଜ ଲିକୁ ସାହୁଙ୍କୁ।